ଢେଙ୍କାନାଳ ଜିଲ୍ଲା ଭୁବନର ବଡ଼ ପର୍ବ ଦଶହରା ବଳଦ ଯାତ୍ରା। ଚଳିତ ବର୍ଷ ନିରାଡମ୍ବର ଭାବରେ ପାଳନ ହେବ ବଳଦ ଯାତ୍ରା। କରୋନା କଟକଣା ପାଇଁ ଦେଖିବାକୁ ମିଳିବନି 30 କୋଟି ବଳଦ ଯାତ୍ରା। ପରମ୍ପରା ରକ୍ଷା ପାଇଁ ଦୁଇଟି ବଳଦକୁ ନେଇ ଯାତ୍ରା କରିବାକୁ ପ୍ରଶାସନ ପକ୍ଷରୁ ଅନୁମତି ଦିଆଯାଇଛି। ଏନେଇ ଆଜି ବଳଦକୁ ପୂଜା ଅର୍ଚ୍ଚନା କରାଯିବା ସହ ଶୁଭ ଖୁଣ୍ଟି ସ୍ଥାପନ କରାଯାଇଛି।
2 ବର୍ଷ ହେଲା କରୋନାର ନିୟମକୁ ମାନି ଆମେ ଯାତ୍ରା କାର୍ଯ୍ୟ ଆରମ୍ଭ କରୁଛେ ଏବଂ ଏ ବର୍ଷ ମଧ୍ୟ ସେମିତି ପାରମ୍ପରିକ ଭାବରେ ଦୁଇଟି ବଳଦ, ବଳଦିଆ ଘର ବଳଦ ଏବଂ ଥୋରିଆ ପାଟକଙ୍କର ବଳଦ ଦୁଇଟି ବଳି ବୁଲି ପରମ୍ପରାକୁ ରକ୍ଷା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ସେ ଯୋଡ଼ିଏ ବଳଦ ଯିବେ, ଜଗନ୍ନାଥଙ୍କ କତିରେ ଦର୍ଶନ କରିବେ, ବିନା ସାଜସଜା କିମ୍ବା ବେଶୀ ଲୋକଙ୍କ ଗହଳିରେ ଯିବେ ନାହିଁ। ଅନୁକୂଳର ବିଧି ରକ୍ଷା କରିବା ପାଇଁ ବଡ଼ହାଟରେ ପହଞ୍ଚି ଯାତ୍ରା ସମାପ୍ତ କରିବେ।
ପ୍ରତିବର୍ଷ ବିଜୟା ଦଶମୀ ଓ ଏକାଦଶୀରେ 2 ଦିନ ଧରି ବଳଦ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ କରୋନା କଟକଣାର ନିୟମ ପାଳନ କରିବା ସହ କେବଳ ଥୋରିଆ ସମାଜ ଓ ବଣିଆ ସମାଜ ପକ୍ଷରୁ ପରମ୍ପରା ରକ୍ଷା କରାଯିବ। ବଳଦକୁ ବନ୍ଦାପନା କରି ମଦନମୋହନ ଓ ଜଗନ୍ନାଥ ମନ୍ଦିରରେ ପୂଜା କରାଯିବା ପରେ ଅନୁକୂଳ ଯାତ୍ରା ଆରମ୍ଭ ହୋଇ ବଡ଼ହାଟରେ ଶେଷ କରାଯିବ।
ଯେହେତୁ ଆମର ଏଇଟା ଭୁବନ ସବୁଠୁ ବଡ଼ ଫେମସ୍ ଯାତ୍ରା ବଳଯାତ୍ରା ହେଉଛି, ଏଥିରେ ଆମେ ବିଧି ରକ୍ଷା ପାଇଁ ମାତ୍ର ଦୁଇଟା ବଳଦ ସେ ତାଙ୍କର ପୂଜା ହେଇ ଯାତ୍ରା ହେବ। କିନ୍ତୁ ଏଇଟା କୌଣସି ଯାତ୍ରା, ଯାନିଯାତ୍ରା କିମ୍ବା କୌଣସି ଆଡ଼ମ୍ବର କରାଯିବ ନାହିଁ। କରୋନା କଟକଣାରେ ସମ୍ପୂର୍ଣ୍ଣ ଯାତ୍ରା କରାଯିବ।
ଏଥର ମାଙ୍କର ବିସର୍ଜନ ଏକ ଅସ୍ଥାୟୀ ପୋଖରୀରେ କରାଯିବ। ବିଭିନ୍ନ ମଣ୍ଡପରେ ପୂଜା ପାଉଥିବା ମୂର୍ତ୍ତି ନିଜ ନିଜ ସୁବିଧାରେ ବିସର୍ଜନ କରିବାକୁ ନିଷ୍ପତ୍ତି ହୋଇଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ଶାନ୍ତି କମିଟି, ପୂଜା କମିଟି ସହ ଆଲୋଚନା କରାଯାଇଛି। ଭୁବନରୁ ପ୍ରମୋଦ ଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।